ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଶୁଭମ। ଆଉ ଆଜି ଏକ ନୂଆ ଭିଡ଼ିଓ ସହିତ ଆସିସାରିଛୁ ଆମେ। ଏଇ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଏଇ ଭିଡ଼ିଓରେ ମେଳନ ଭିଡ଼ିଓ ଆପଣମାନଙ୍କୁ କହିଥିଲି ଯେମିତି ମେଳନ ଭିଡ଼ିଓ ବି ଆଣି ସାରିଲେ। ଏବେ ଆପଣମାନେ ଦେଖନ୍ତୁ ଆମ ବାଣପୁରରେ କିପରି ମେଳନ ହେଉଛି, ଆଉ ଭିଡ଼ିଓଟି ଫୁଲ୍ ଦେଖିବେ ଆଉ ଏନ୍ଜୟ କରିବେ। ତ ଭିଡ଼ିଓ ଆଗକୁ ଆଗକୁ ଦେଖିବା ସହିତ ଆପଣମାନେ ଦେଖିପାରିବେ, ଆମ ଗାଁର ଦିଅଁ ଏବେ ମେଳନ ପାଇଁ ପ୍ରସ୍ତୁତ ହେଇଗଲେଣି, ତାଙ୍କ ସ୍ଥାନ ଛାଡ଼ିକି ଆସିସାରିଲେଣି। ମେଳନ ହେବ ଏବେ, ଜଷ୍ଟ ଟିକେ ଲେଟ୍ ହେବ। ମାନେ ଦେଖିପାରୁଥିବେ କେତେ ପ୍ରବଳ ଲୋକ ଅଛନ୍ତି ଏଠି, ଭିଡ଼ ବହୁତ। ଆଉ ଭିଡ଼ିଓ କରିବା ପାଇଁ ବି ଆମକୁ ଜାଗା ବି ମିଳୁନି, ଏତେ ଲୋକ। କେତେ ଜଣ ମୋବାଇଲ ବି ଭିତରେ ଦେଖାଉଛନ୍ତି, ଦେଖିପାରିବେ ଆପଣ। ତ ମେଳନ ଷ୍ଟାର୍ଟ ହେଇଗଲାଣି ଏବେ ଆମ ଗାଁ ଦିଅଁ ଯିବେ ସେଇଠିକି। ହଁ, ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ତ ଦିଅଁ ବି ଚାଲିଲେଣି, ମେଳନ ପାଇଁ ପ୍ରସ୍ତୁତ ହେଇଗଲେଣି। ତ ସାଙ୍ଗମାନେ, ଆପଣମାନେ ବି ଯିଏ ବି ବାଣପୁର ଦେଖୁଛନ୍ତି, ଆପଣମାନେ ଭିଡ଼ିଓରେ ଲେଖି କମେଣ୍ଟରେ ଲେଖି ଦିଅନ୍ତୁ କି ବାଣପୁର, ତ ଆମେ ବି ଜାଣିପାରିବୁ କି ଆମ ବାଣପୁର ବି ଏତେ ଦର୍ଶକ ଆମକୁ ଦେଖୁଛନ୍ତି, ତ ଆମକୁ ବି ଖୁସି ହେବ ଲାଗିବ। ତ ଆପଣମାନଙ୍କ ପାଇଁ ଏଠାରେ ଇନଷ୍ଟା ଆଇଡ଼ି ଆମର ପିନ୍ କରିଦିଆଯାଇଛି। ଆପଣମାନେ ଇନଷ୍ଟା ଯାଇକି ଆମକୁ ଫଲୋ କରନ୍ତୁ। ଆପଣମାନଙ୍କର କ'ଣ ବି କଥା ହେବାର ଅଛି, ଆପଣମାନେ ଆମ ସହିତ ବି କଣ୍ଟାକ୍ଟ କରିପାରିବେ ଏଇ ଇନଷ୍ଟା ଥ୍ରୁରୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଲେଟ୍ କରିବା ନାହିଁ, ଭିଡ଼ିଓ ଟିକେ ବହୁତ ଶୀଘ୍ର ଷ୍ଟାର୍ଟ କରିଦେବା। ତ ଇଣ୍ଟ୍ରୋ ଟିକେ ଷ୍ଟାର୍ଟ ପ୍ରଥମେ କରିକି ଇଣ୍ଟ୍ରୋ ପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରୁଥିବେ, ମା ଭଗବତୀ ଏବେ ସମସ୍ତଙ୍କ ଉପରେ ପଡ଼ିକି ଆଶୀର୍ବାଦ ଦେଉଛନ୍ତି। ମାନେ ଏଇଟା ଆମର କେମିତି କହୁଛନ୍ତି କି ଆମର ଏଠାରେ ବି ଅଛି ପ୍ରଥା ଏଇଟା ଗୋଟେ କି ମେଳନ ବେଳେ ମା ଭଗବତୀ ସମସ୍ତଙ୍କ ଉପରେ ପଡ଼ିବେ, ତାପରେ ସବୁ ଭଗବାନ ମାନେ ଚଉଦୋଳ ଗୁଡ଼ିକ ନିଜ ନିଜ ଗାଁକୁ ଫେରିଯିବେ ମେଳନ ସରିଲା ପରେ।
ଆପଣମାନେ ଜଣେଇବେ ଆମକୁ କମେଣ୍ଟରେ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇସାରିଛି। ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ବି ଭିଡ଼ିଓଟି ଦେଖୁଛନ୍ତି, ତ ଆମେ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ ଜଣାଉଛୁ ଆପଣଙ୍କୁ। ତ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକି ଆମେ ଏଇଠି ଏଣ୍ଡ କରିଦେଉଛୁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ।